ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆପଣମାନେ କେମିତି ଅଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଏବେ ଆସିସାରିଛି ସକାଳେ ସକାଳେ ବାଡ଼ିକୁ। ବାଡ଼ିରେ କିଛିଟା ଫୁଲ ତୋଳିକିନା ନେଇକିନା ଯିବି। ଆଉ ଦେଖିପାରୁଥିବେ ଆପଣ, ବାଡ଼ିରେ ବହୁତ ସାରା ଗେଣ୍ଡୁ ଫୁଲ ହେଇଛି। ଯାହାର ବି ଦରକାର, ମୋତେ କଣ୍ଟାକ୍ଟ କରିପାରିବେ। ଆଉ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଜି ଗୋଟେ ଜାଗାକୁ ଯିବାର ଅଛି। ଆମେ କୁଆଡ଼େ ଯାଉଛୁ, କ'ଣ ନାହିଁ, ଆପଣମାନେ ସମସ୍ତେ ଜାଣିପାରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ମୁଁ କିଛି ଫୁଲ ତୋଳିକିନା ନେଇକିନା ଯିବି। ଏବେ ଅପରାଜିତା ଫୁଲ ତୋଳୁଛି, ତାପରେ ପୁଣି ଗେଣ୍ଡୁ ଫୁଲ ତୋଳିକିନା ନେଇକି ଯିବି। ଆଉ ଘରେ ଯାଇକି କ'ଣ କ'ଣ କରୁଛି, ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ପାଇଁ ହିଁ ଆମେ ଭିଡ଼ିଓ ବନାଉଛୁ। ଆଉ ଭିଡ଼ିଓରେ ଯଦି କିଛି ତ୍ରୁଟି ରହିଯାଉଥିବ, ତାହେଲେ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ସେ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ସେ ତ୍ରୁଟିଟାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବୁ। ତ ଭିଡ଼ିଓରେ ଏମିତି ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକିନା ରୁହନ୍ତୁ, ଆମକୁ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଫାଇନାଲି ଏବେ ମୁଁ ଆସିକିନା ଘରେ ପହଞ୍ଚିଗଲି। ଏଇଠି ଫୁଲ ମଧ୍ୟ ଆଣିଥିଲି, ରଖିଦେଲି। ଯିବା, ତାପରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ମୋର ଏବେ ଗାଧୁଆ ପାଧୁଆ ସରିଲାଣି। ବୋଉ ସେପଟେ ରେଡ଼ି କରୁଛନ୍ତି କ'ଣ ଆମେ ନେଇକି ଯିବୁ। ଭାଇ ମଧ୍ୟ ଗାଧୋଇବାକୁ ଗଲେଣି। ଖାଲି କିଛିଟା ଖାଇବୁ, ଖାଇସାରିଲା ପରେ ଡ୍ରେସ୍ ଚେଞ୍ଜ କରିକିନା ବାହାରିବୁ।
A few moments later.
ଏବେ ମୁଁ ରେଡ଼ି, ଆମେ ଏବେ ବାହାରିବୁ। ଭାଇ ସେପଟେ ରେଡ଼ି ହେଇସାରିଲେଣି, ଚଲନ୍ତୁ ଯିବା। ତ ମୁଁ ଆସିଲା ବେଳେ ଆଉ ରାସ୍ତାରେ କିଛି ବ୍ଲଗ୍ କରିନଥିଲି। ସିଧା ଆସିକିନା ଆମେ ପେଟ୍ରୋଲ ପମ୍ପରେ ଯେତେବେଳେ ପେଟ୍ରୋଲ ପକେଇଲୁ, ସେଇଠି କିଛିଟା ଭିଡ଼ିଓ ସୁଟ୍ କରିଥିଲି, ଯାହା ଆପଣମାନଙ୍କ ସହିତ ଏବେ ମୁଁ ସେୟାର କରୁଛି। ତ ଭାଇ ଏଠି ଆମର ପେଟ୍ରୋଲ ପକାଉଛନ୍ତି। ପେଟ୍ରୋଲ ପକାଇ ସାରିଲା ପରେ ଆମେ ଯିବୁ। କୁଆଡ଼େ ଯାଉଛୁ, କ'ଣ ନାହିଁ, ଆପଣ ତ ନିଶ୍ଚିତ ବ୍ଲଗ୍ରେ କଣ୍ଟିନ୍ୟୁ କଲେ, ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ଏବେ ଆମେ ଆସିକିନା ପହଞ୍ଚିଗଲୁ ନୀଳଗିରିରେ। ଆଉ ଏଠି ମିଠା ଦୋକାନରେ ଭାଇ ଯାଇଛନ୍ତି ମିଠା ଆଣିବାକୁ। ତ ବହୁତ ହି ସାରା ଭିଡ଼ ଥିଲା, ତ ଆମେ ରସଗୋଲା ଖୋଜୁଥିଲୁ, କିନ୍ତୁ ସେ ଦୋକାନୀ କହିଲେ ଯେ ମାନେ ରସଗୋଲା ପଡ଼ିଛି ଆଉ ମାନେ ହେଇସାରିନି, ଆଉ ସେଇଥିପାଇଁ ଆମେ ଅଲଗା କିଛି ମିଠା ନେଇକିନା ଯିବୁ। ଆଉ ଆପଣମାନେ ଦେଖିପାରୁଥିବେ ସେଠି କେତେ ସାରା ଭିଡ଼ ଅଛି। ସେପଟେ ବି ଲୋକ ଖାଉଥିଲେ, ତ ବହୁତ ହି ଭିଡ଼ ଥିଲା ସେଠି। ଆଉ ସେ ଆମକୁ ଦେବେ, ଦେଲା ପରେ ଆମେ ନେଇକିନା ଯିବୁ।
ଏଇଟା ହେଉଛି ବଡ଼ ପିଇସିଙ୍କ ଘର। ଆଉ ଦେଖନ୍ତୁ, ତାଙ୍କ ଗଛରେ କେତେ ସାରା ଆମ୍ବ ହେଇଛି। ଯେହେତୁ ପିଇସିଙ୍କ ହାତ ଖରାପ ଥିଲା, ମୋତେ ହିଁ ରୋଷେଇ କରିବାକୁ ପଡ଼ିଲା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ମାଛ ଭାଜୁଛି।
ଆ ଆ। ଦେଖୁନ, ଏଇଟା କିଏ? ମୋବାଇଲ ଦେଖିବୁ ନା? ତୋତେ ସୁମନ ଅଭ୍ୟାସ କରିଛି ନା କିଏ?
ହଁ, ସେ ସୁମନ ତାକୁ ପରା କରୁଛି ଥିଲା ମୁଁ ଛୁଆଟି ପାଖରେ।
ଆଚ୍ଛା, ମୋବାଇଲ ଦେଖିକି ଡାକିନା ଆସିବ ଆଉ।
ତାପରେ ଅଛି ଗୋଟେ ବାଘ କହିଲେ ଉଡ଼ି ଉଡ଼ା ଗଲେ।
ତ ଏଇଟା ହେଉଛି ପିଇସିଙ୍କ ଘର ଫ୍ରଣ୍ଟର ଭ୍ୟୁଟା। ସେପଟେ ତ ଦେଖିଲେ ବାଡ଼ିପଟ ଭ୍ୟୁ। ଆମେ ଖାଇ ପିଇ ସାରିଲା ପରେ, ଯେହେତୁ ବହୁତ ହି ଗରମ ହେଉଥିଲା, ସେଥିପାଇଁ ଭାଇର ମୋର ମାନେ ବାହାରେ ବସିଥିଲୁ ଫ୍ୟାନ୍ ଲଗେଇକିନା। ଆଉ ସେଠି ଗଛ ମୂଳରେ ବହୁତ ହି ଛାଇ ହେଇଥିଲା, ତ ସେଠି ଟିକେ ଥଣ୍ଡା ପବନ ବି ଆସୁଥିଲା। ତ ସେଥିପାଇଁ ଆମେ ଖାଇ ପିଇ ସାରିଲା ପରେ ଆମେ ସେଠି ବସିଥିଲୁ। ତାପରେ ଖରା ଗଡ଼ିଲା ପରେ ଆମେ ବାହାରିବୁ ମାନେ ଆସିବା ପାଇଁ ଘରକୁ। ତ ସେଇଠି ମୁଁ କିଛିଟା କ୍ଲିପ୍ ସୁଟ୍ କରିଥିଲି, ଯାହାକି ଆପଣମାନଙ୍କ ସହିତ ସେୟାର କଲି।
A few moments later.
ଏଇଟା ହେଉଛି ପିଇସିଙ୍କ ଘର ପାଖ ପୋଖରୀ। ଆଉ ଆମେ ଜଷ୍ଟ ଯେତେବେଳେ ବାହାରିଲୁ, ଏଇଟା ସେଇଠି। ଆଉ ଏଇଟା ଆପଣମାନେ ଦେଖିପାରୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ କେନାଲ, ହଦଗଡ଼ ଡ୍ୟାମ୍ରୁ ଆସୁଛି କେନାଲଟା। ତ ଏଇଟା ହେଉଛି ତାର ଫ୍ରଣ୍ଟ ପଟର ଭ୍ୟୁ ଦେଖନ୍ତୁ। ଆଉ ପଛରେ ଯେଉଁ ଆପଣମାନେ ପାହାଡ଼ଟା ଦେଖୁଛନ୍ତି, ସେଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ପାଖରେ ଯେଉଁ ପାହାଡ଼, ତ ସେଇ ପାହାଡ଼। ତ ପିଇସିଙ୍କ ଘର ହେଉଛି ପଞ୍ଚଲିଙ୍ଗେଶ୍ୱର ପାଖରେ।
A few moments later.
Finally ଏବେ ଆସିକିନା ଘରେ ପହଞ୍ଚିଲୁ। ଫେସ୍ରୁ ହିଁ ଜାଣିପାରୁଥିବେ କେତେ ଟାୟାର୍ଡ଼ ଅଛି। ତ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିହେବନି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।